ଗ୍ରାମାଞ୍ଚଳରେ ଖୋଲିବ ସମସ୍ତ ଦୋକାନ। ସହରାଞ୍ଚଳରେ ଗୋଟିକିଆ ଥିବା ଦୋକାନ ଏବଂ ଆବାସିକ ସ୍ଥାନରେ ଥିବା ଦୋକାନକୁ ଅନୁମତି। ଖୋଲିବନି ମଲ୍ କି ମାର୍କେଟ କମ୍ପ୍ଲେକ୍ସ। କଣ୍ଟେନମେଣ୍ଟ ଜୋନ୍ ଏବଂ ହଟସ୍ପଟ୍ ବାଦ ଗୃହମନ୍ତ୍ରାଳୟର ସଂଶୋଧିତ ନିର୍ଦ୍ଦେଶନାମା ଜାରି। କରୋନା ମୁକାବିଲା ନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ସହିତ କ୍ୟାବିନେଟ୍ ସେକ୍ରେଟାରୀଙ୍କ ବୈଠକ। ସ୍ୱାସ୍ଥ୍ୟ, ଅର୍ଥନୀତି ଏବଂ ବିଭିନ୍ନ ରାଜ୍ୟରେ ଥିବା ଶ୍ରମିକଙ୍କ ସମସ୍ୟା ନେଇ ଭିଡିଓ କନଫରେନ୍ସିଂରେ ଆଲୋଚନା। ଦେଶରେ 24 ଘଣ୍ଟାରେ କରୋନା ନେଲା 57 ଜୀବନ। ମୃତ୍ୟୁ ସଂଖ୍ୟା 775କୁ ବୃଦ୍ଧି। ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 18,668 ଆକ୍ରାନ୍ତ। 24 ଘଣ୍ଟାରେ 1429 ନୂଆ ପଜିଟିଭ୍ ଚିହ୍ନଟ। ସୁସ୍ଥ ହେଲେଣି 5062 ରୋଗୀ। ଭଦ୍ରକ ଜିଲ୍ଲାରେ 16 ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଧାମନଗର ଏବଂ ତିହିଡ଼ି ବ୍ଲକର 5 ପଞ୍ଚାୟତକୁ ଆବଦାଞ୍ଚଳ ଘୋଷଣା କଲା ପ୍ରଶାସନ। ସମୁଦାୟ 18 ପଞ୍ଚାୟତର 69 ଗାଁ କଣ୍ଟେନମେଣ୍ଟ କରି ଚାଲିଛି ସ୍କ୍ରିନିଂ। ଶ୍ରୀମନ୍ଦିର ପରିସରରେ କେମିତି ହେବ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ନୀତିକାନ୍ତି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲକଡାଉନ ଯୋଗୁଁ ଶ୍ରୀମନ୍ଦିର ଭିତରେ ନୀତି କରିବାକୁ ଶଙ୍କରାଚାର୍ଯ୍ୟ ଦେଇଛନ୍ତି ପରାମର୍ଶ। ଆଜିଠାରୁ ପବିତ୍ର ରମଜାନ ମାସ ଆରମ୍ଭ। ରୋଜା ରଖି ଇସଲାମ ଧର୍ମାବଲମ୍ବୀଙ୍କ ଘରେ ଘରେ ନମାଜ ପାଠ। ଲକଡାଉନ ଯୋଗୁଁ ସମୂହ ନମାଜ ପାଠ ଉପରେ କଟକଣା। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଜଣାଇଲେ ରମଜାନ ମୁବାରକ। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ସେନାର ଏନକାଉଣ୍ଟର, 3 ଆତଙ୍କବାଦୀଙ୍କର ମୃତ୍ୟୁ। ଅବନ୍ତିପୁରା ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ନେଇ ଚଢ଼ାଉ କରିଥିଲା ସେନା। ସର୍ଚ୍ଚ ଅପରେସନ ଜାରି। ଏବଂ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରହିବ ଏଭଳି ପାଗ। ସେପଟେ ମେ 1ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ।